ଏକ ସମୟର କଥା, ଜଙ୍ଗଲର ଏକ ବଡ଼ ଗଛରେ ଗୋଟିଏ କାଉ ରହୁଥିଲା। ସେ ସବୁଦିନ ଜଙ୍ଗଲର ମିଠା ମିଠା ଫଳ ଖାଇ ଆନନ୍ଦିତ ନେଉଥିଲା। ତା ଜଙ୍ଗଲର ମିଠା ମିଠା ଫଳ ତାକୁ ବହୁତ ପସନ୍ଦ। ସେମିତି ହିଁ ସେ ଦିନେ ଗାଁ ଆଡ଼କୁ ଖାଦ୍ୟ ସଂଗ୍ରହ ପାଇଁ ଯାଇଥିଲା। ସେ ଦେଖିଲା ଗାଁ ମଝିରେ ଗୋଟିଏ ମିଠା ବ୍ରେଡ୍ ପଡ଼ିଛି। ସେ ତାକୁ ତା ଥଣ୍ଟରେ ଧରି ଜଙ୍ଗଲ ଆଡ଼କୁ ଖୁସିରେ ଉଡ଼ିଗଲା। ସେ ଭାବିଲା ଯେ ଶାନ୍ତିରେ ଏହାକୁ ଗଛରେ ବସି ଖାଇବି ବୋଲି। ସେଥିପାଇଁ ସେ ନିଜ ଗଛକୁ ଗଲା।
ଆଜି ତ କିଛି ଭଲ ଖାଇବାକୁ ମିଳିଛି।
ସେହି ରାସ୍ତା ଦେଇ ଯାଉଥିଲା ଗୋଟିଏ ବିଲୁଆ। କାଉଙ୍କ ଛଞ୍ଚରେ ମିଠା ବ୍ରେଡ୍ ଦେଖି ତା ମନ ଲୋଭରେ ଭରିଗଲା। ସେ ଏହାକୁ ନିଜର ପାଇବା ପାଇଁ ଚତୁରତା ସହ କାଉଙ୍କ ସହ ମିଠା କଥାବାର୍ତ୍ତା ହେବାକୁ ଲାଗିଲା।
ଆରେ କାଉ ଭାଇ, ମୁଁ ତମକୁ ବହୁତ ସମୟ ହେଲା ଖୋଜୁଥିଲି। ତମ ପରିଆ ସୁନ୍ଦର ଚଢ଼େଇ ପରେ ଆମ ଜଙ୍ଗଲରେ ନାହିଁ। ତୁମର ଦେହର ଏଇ କଳା ରଙ୍ଗଟା ଭାରି ସୁନ୍ଦର ଦିଶୁଛି। ତୁମର ଏଇ ସୁନ୍ଦର ଥଣ୍ଟ ଗୁଡ଼ାକରେ କିଛି ଗୀତ ଶୁଣିବା ପାଇଁ ମୋ ମନ ଭାରି ମନ ବାଢ଼ୁଛି। ତୁମର ମିଠା ସ୍ୱରରେ ଯଦି କିଛି ଭଲ ଗାଇବେ, ତାହେଲେ ମୁଁ ଶୁଣିକି ଖୁସି ହେବି। କାଉ ଭାଇ, ଟିକେ କିଛି ଗୀତ ଗାଅ ନା।
ବିଲୁଆଠୁ ତା ପ୍ରଶଂସା ଶୁଣି ସେ ଖୁସିରେ ତା ଥଣ୍ଟ ଖୋଲି କିଛି ଗାଇବାକୁ ଲାଗିଲା। ଯେମିତି ହିଁ ତା ଥଣ୍ଟ ଖୋଲି କା କା କରିଛି।
ଧନ୍ୟବାଦ ବୋକା କାଉ, କେମିତିଆ ବୋକାଟା ତୁ।
କାଉ ତାର ମୂର୍ଖତାରେ ଅନୁତାପ କଲା ଓ ଠାଣିଲା କେବେବି ସେ କାହାର ମିଠା କଥାରେ ପଡ଼ିବନି।